ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। କିଟ୍ରେ ନେପାଳୀ ଛାତ୍ରୀଙ୍କୁ ମାଡ଼ ମରା ଘଟଣାରେ ବଡ଼ ଆକ୍ସନ ନିଆଯାଇଛି ଏବଂ 5 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି Shivananda Mishra, director general, KIIT university, Pratap Kumar Champati, director administration, Sudhir Kumar Rath, hostel director, Ramakanta Nayak, security guard ଏବଂ ଯୋଗେନ୍ଦ୍ର ବେହେରା। ଏବେ ଏହା ଅନ୍ତର୍ଜାତୀୟ ପ୍ରସଙ୍ଗ ହେଲାଣି। ନେପାଳରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ପରିସ୍ଥିତି ଆହୁରି ବିଗିଡ଼ିବା ଆଗରୁ 5 ଜଣଙ୍କୁ ବାନ୍ଧିଛି ପୋଲିସ ଏବଂ ପୋଲିସ ବଡ଼ ଆକ୍ସନ ନେଇଛି। ଗିରଫ ହୋଇଛନ୍ତି 5 ଜଣ। ଆକ୍ସନ ମୋଡକୁ ଆସିଛି ପୋଲିସ। ଯେହେତୁ ଏ ପ୍ରସଙ୍ଗ ଦେଖିବା କି ଅନ୍ତର୍ଜାତୀୟ ପ୍ରସଙ୍ଗ ହେଲାଣି, କିଟ୍ କାଣ୍ଡକୁ ନେଇ 5 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନେ ହେଉଛନ୍ତି ଶିବାନନ୍ଦ ମିଶ୍ର, ମହାନିର୍ଦ୍ଦେଶକ କିଟ୍, ପ୍ରତାପ କୁମାର ଚମ୍ପତି, ନିର୍ଦ୍ଦେଶକ ପ୍ରଶାସନ ଗିରଫ ହୋଇଛନ୍ତି। ସେହିପରି ସୁଧୀର କୁମାର ରଥ, ହଷ୍ଟେଲର ଡାଇରେକ୍ଟରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରମାକାନ୍ତ ନାୟକ, ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ଏମିତି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଯୋଗେନ୍ଦ୍ର ବେହେରା ମଧ୍ୟ ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ଆକ୍ସନ ମୋଡକୁ ଆସିଛି ପୋଲିସ। ଯେହେତୁ ଇଏ ଗୋଟେ ଅନ୍ତର୍ଜାତୀୟ ପ୍ରସଙ୍ଗ ହୋଇଛି, ନେପାଳରେ ମଧ୍ୟ ତୀବ୍ର ହେଲାଣି ପ୍ରତିବାଦ, ଯାହାକୁ ଆଖି ଆଗରେ ରଖି ପୋଲିସ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନେଇଛି, 5 ଜଣଙ୍କୁ ଗିରଫ କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରଙ୍କୁ ମାଡ଼ମରା ଘଟଣା ଅତି ସାଂଘାତିକ ରୂପ ନେଇଛି। ଏ ଘଟଣାକୁ ନେଇ ନେପାଳରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଭାରତୀୟ ଦୂତାବାସ ମଧ୍ୟ ହସ୍ତକ୍ଷେପ କରିଛି। ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ଦଳ ମତ ନିର୍ବିଶେଷରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ 3 ବିଭାଗର ସଚିବଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟିର ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ତା ପରବର୍ତ୍ତୀ ସମୟରେ ନେପାଳ ଛାତ୍ରଙ୍କ ଉପରେ ଜୁଲମ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 3 ବିଭାଗର ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ମନ୍ତ୍ରୀ ଏକଥା ବି କହିଛନ୍ତି ଯେ କିଟ୍ରେ ପଢ଼ୁଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରାଯାଉ। ଯେଉଁମାନେ କିଟ୍ ଛାଡ଼ି ପଳାଇଛନ୍ତି ସେମାନଙ୍କର ଟ୍ରାକ୍ କରାଯାଉ। କ୍ୟାମ୍ପସ୍ ଫେରିଲେ ସେମାନଙ୍କ ଉପରେ ପ୍ରତିଶୋଧ ନିଆ ନଯାଉ ବୋଲି ତାଗିଦ କରିଛନ୍ତି ମନ୍ତ୍ରୀ।
ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ ଡବ୍ଲ୍ୟୁସିଡିର ମଧ୍ୟ ସେକ୍ରେଟାରୀ ରହିବେ। ଏମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି।
କିଟ୍ ନିର୍ଯାତନା, ନେପାଳରେ ପ୍ରତିବାଦ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ନ୍ୟାୟ ଦାବି କରୁଥିବା ନେପାଳର ଅନ୍ୟ ଛାତ୍ରଙ୍କୁ ଦମନ କରିବା ଘଟଣାର ପ୍ରତିବାଦ ଦେଖିବାକୁ ମିଳିଛି ନେପାଳର ରାଜଧାନୀ କାଠମାଣ୍ଡୁରେ। ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ନେପାଳୀ କଂଗ୍ରେସ ପାର୍ଟିର ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଆନ୍ଦୋଳନରତ 40 ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ହଷ୍ଟେଲରୁ ବିଦା କରାଯିବା ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହଁ, କାଉନସେଲିଂ ପାଇଁ ଦୂତାବାସର 2 ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେପଟେ ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନେପାଳ ଛାତ୍ରଛାତ୍ରୀଙ୍କୁ ଅପିଲ କରାଯାଇଛି ଯେ ସେମାନେ କିଟ୍ କ୍ୟାମ୍ପସକୁ ଫେରିଯାଆନ୍ତୁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଦୂତାବାସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।
ସମଗ୍ର ଘଟଣାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପଦାକୁ ଆସିଛି। ଏଥିସହ ଚାରିଆଡ଼ୁ ଘେରାବନ୍ଦୀର ଶିକାର ହୋଇଛନ୍ତି କିଟ୍ କର୍ତ୍ତୃପକ୍ଷ। ରାଜରାସ୍ତାରୁ ବିଧାନସଭା ଯାଏ କିଟ୍ ବିରୁଦ୍ଧରେ ପ୍ରତିବାଦର ସ୍ୱର ଶାଣିତ ହୋଇଛି।
ଏପରିକି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି ଆଉ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ହୋଇଛି।
ମଙ୍ଗଳବାର ବିଧାନସଭା ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ଏହାର ଜୁଡିସିଆଲ ତଦନ୍ତ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଥିଲେ, ଏହି ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଛି। ବନ୍ଧୁ ରାଷ୍ଟ୍ର ନେପାଳ ସହ ସମ୍ପର୍କ ବିଗିଡ଼ିବାର ଆଶଙ୍କା ରହିଛି। ଘଟଣାର ତଦନ୍ତ କରି କିଟ୍ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାରା ଦାବି କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଯେ କେବଳ ଏହି ଘଟଣା ନୁହଁ, ଜମି କେଳେଙ୍କାରୀ ଭଳି ଅନେକ ଦୁର୍ନୀତିରେ କିଟ୍ ଲିପ୍ତ ରହିଛି। ବିଗତ 15 ବର୍ଷ ଭିତରେ ଅନେକ ମନ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତି କିଟ୍ରୁ ଲାଭ ପାଉଥିବା ବେଳେ ବଦଳରେ କିଟ୍କୁ ଅନୁକମ୍ପା ଦେଖାଇଛନ୍ତି। ତେଣୁ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ବିଧାୟକ ବାବୁ ସିଂ ଦାବି କରିଛନ୍ତି।
ଯୋଉଠି ଆଇନ ନାହିଁ, ଶୃଙ୍ଖଳା ନାହିଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯୋଉଠି ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ।
ଘଟଣାରେ ଅତୀତରେ କିଟ୍ ବିଭିନ୍ନ କେଳେଙ୍କାରୀ ସବୁ କିଟ୍ରେ ଘଟିଛି, ତାର ଚିଠା ସବୁ ବାହାରୁଛି। ବିଭିନ୍ନ ଲୋକଙ୍କୁ କିଭଳି ଭାବେ ସେଠି ଚାକିରି ଦେବା, ଯେଉଁଠି ଯିଏ ମୁଣ୍ଡ ଟେକିଛନ୍ତି ତାଙ୍କୁ ସେ ସ୍ୱରକୁ ଦବେଇ ଦେବା, ଗରିବ ଲୋକଙ୍କର ଜମି ହଡ଼ପ କରିବା ଏବଂ ଗରିବ ଲୋକଙ୍କ ଠାରୁ କିଭଳି ଭାବେ ଗୁଣ୍ଡା ଲଗେଇକି ଜମି ଜୋର ଜବରଦସ୍ତ ନେବା, ଏସବୁ ଘଟଣା କଥା ଉଠିଛି। କିନ୍ତୁ ଏ କଥା ସାରା ରାଜ୍ୟର ମୁଣ୍ଡକୁ ସବୁକୁ ଟପିଗଲା ଏ ଘଟଣା।
ସେପଟେ ଏହି ଘଟଣାରେ ଡିସିପିଙ୍କୁ ଭେଟି ଦାବିପତ୍ର ଦେଇଛି ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା। ନେପାଳ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତଡ଼ିଦେବା ଘଟଣା ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ କରିଛି। ଏହି ଅଘଟଣ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଯୁବ ମୋର୍ଚ୍ଚା ଦାବି କରିଛି। ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ପୋଲିସ ତଦନ୍ତ କରୁଛି, ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି।
ଆମେ ଚାହୁଁଛୁ ଯଥାଶୀଘ୍ର, ଆମେ ଆଶା ଭରସା ପୋଲିସ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ଅଛି। ସମସ୍ତେ ଆକୁ ବହୁତ ତୃଣମୂଳ ସ୍ତରରେ ନେଇକି ଆକୁ ତ୍ୱରାନ୍ୱିତ କରିବେ, କୋଉଭଳି ଭାବରେ ଆର ସତ୍ୟତା ରୂପ ସବୁ ବାହାରକୁ ଆସିବ। କିନ୍ତୁ ଅଚ୍ୟୁତ ସାମନ୍ତକୁ ପର୍ଦ୍ଦାଫାଶ କରାଯାଉ ଯଥାଶୀଘ୍ର। ଅଚ୍ୟୁତ ସାମନ୍ତ ଭୁଲ ମାଗନ୍ତୁ, ଯୋଉ ସେଇ ପିଲାମାନଙ୍କୁ ଯେଉଁଭଳି ଭାବରେ ନିନ୍ଦିତ କରିଛନ୍ତି, ଯେଉଁଭଳି ଭାବରେ ନିର୍ଯାତନା ଦେଇଛନ୍ତି।
अब उसके बारे में तो यहाँ का प्रशासन लोग इन्वेस्टिगेशन कर रहे हैं। बस इतना हम लोग को इतना तक इन्फॉर्मेशन है कि नहीं, हरासमेंट और इमोशनल ब्लैकमेलिंग जैसा ऐसा उसने सुसाइड किया है। बस हम लोग को इतना तक ही मालूम है, बाकी कुछ भी मालूम नहीं।
ନେପାଳ ଛାତ୍ରୀ ଆତ୍ମହତ୍ୟାଠାରୁ ବଳିଯାଇଛି ନେପାଳ ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ। ଘଟଣା ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ନେପାଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲାଣି। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଏହାପରେ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ କ୍ଷମା ମାଗିବା ସହିତ ନେପାଳ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫେରିଆସିବାକୁ ଅନୁରୋଧ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଭାବେ ମାଡ଼ ମାରିଥିବା ଦୁଇ ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରିଦିଆଯାଇଛି। ଏଥିସହିତ ଦୁର୍ବ୍ୟବହାର କରିଥିବା ଦୁଇ ମହିଳା କର୍ମଚାରୀ ଓ କିଟ୍ର ଅନ୍ତର୍ଜାତୀୟ ଲୋକସମ୍ପର୍କ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ନେଇ ପଦାରେ ପଡ଼ିଛି କିଟ୍ ବିଶ୍ୱବିଦ୍ୟାଳୟର ଚରମ ଅବହେଳା। ବିଦେଶରୁ ଆସି ପାଠ ପଢୁଥିବା ପିଲାଙ୍କୁ ମ୍ୟାନେଜ କରିବା ଆଉ ଏକ ଅଘଟଣକୁ ମୁକାବିଲା କରିବାରେ କିଟ୍ ଭଳି ଏକ ଅଭିଜ୍ଞ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନର ଅପାରଗତା ଏବେ ସାମ୍ନାକୁ ଆସିଛି। ଯେକୌଣସି ଶିକ୍ଷାନୁଷ୍ଠାନ କେହି ବି ଆତ୍ମହତ୍ୟା କଲେ ସହପାଠୀମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ, କିନ୍ତୁ ସେତେବେଳେ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରିବାକୁ ପଡ଼େ ତାହା କରିବାରେ ଫେଲ୍ ମାରିଛି କିଟ୍। ଆନ୍ଦୋଳନରତ ପିଲାଙ୍କୁ ମାଡ଼ ମାରିବା ସହିତ କ୍ୟାମ୍ପସରୁ ତଡ଼ି ଦେଇ ମସ୍ତ ବଡ଼ ଭୁଲ କରିଛି, ଯାହାର ପରିମାଣରେ କିଟ୍ ପାଇଁ ମାଡ଼ି ଆସିଛି ସଙ୍କଟ। ଏବେ ଆସନ୍ତୁ ନଜର ପକାଇବା ଆତ୍ମହତ୍ୟାରୁ ଉତ୍ତେଜନା ଯାଏ କେମିତି ଥିଲା ପୁରା ଘଟଣାକ୍ରମ। ଫେବୃଆରୀ 15 ରାତି 10ଟା, କିଟ୍ କ୍ୟାମ୍ପସ 6ର ଲେଡିଜ୍ ହଷ୍ଟେଲ। ଖବର ଆସିଲା, ଏମବିଏ ତୃତୀୟ ବର୍ଷର ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା ଛାତ୍ରୀଙ୍କ ମୃତଦେହ। ଚାହୁଁ ଚାହୁଁ ଖବର ଖେଳିଗଲା ଆଉ କିଟ୍ କ୍ୟାମ୍ପସରେ ଛାଇଗଲେ ଛାତ୍ରଛାତ୍ରୀ। ଜଣାପଡ଼ିଲା, ମୃତ ଛାତ୍ରୀ ହେଲେ ନେପାଳର ପ୍ରକୃତି ଲାମସାଲ।
ପ୍ରେମଜନିତ ବ୍ୟାପାରରୁ ସେ ଆତ୍ମହତ୍ୟା କରିଛନ୍ତି। ବିଟେକ୍ ମେକାନିକାଲ ଟ୍ରେଡ୍ର ତୃତୀୟ ବର୍ଷର ଛାତ୍ର ଆଦ୍ୱିକ ଶ୍ରୀବାସ୍ତବ ନାମକ ଜଣେ ଛାତ୍ର ସହ ଗତ 3 ବର୍ଷ ଧରି ପ୍ରକୃତିଙ୍କର ଥିଲା ପ୍ରେମ ସମ୍ପର୍କ। ଭାଲେଣ୍ଟାଇନ୍ସ ଡେ ଦିନ ପ୍ରକୃତି ଓ ଆଦ୍ୱିକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ମାନସିକ ଭାରସାମ୍ୟ ହରାଇ ପ୍ରକୃତି ଆତ୍ମହତ୍ୟା କରିଥିବାରୁ ପୁରୁଷ ବନ୍ଧୁଙ୍କୁ ଗିରଫ ପାଇଁ ଦାବି କରିଥିଲେ ସହପାଠୀମାନେ। ନେପାଳର ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ବିକ୍ଷୋଭ କରିଥିଲେ। 16 ତାରିଖ ଦିନ ତମାମ ଏହି ଘଟଣାକୁ ନେଇ ଜାରି ରହିଥିଲା ଉତ୍ତେଜନା। ରବିବାର ଏକ ଭିଡିଓ ଭାଇରାଲ ହେଲା ଯେ ନ୍ୟାୟ ଦାବିରେ ନେପାଳର ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଭିତରେ ପ୍ରତିବାଦ କରୁଥିବା ବେଳେ ସେମାନଙ୍କୁ କିଟ୍ର ସୁରକ୍ଷାକର୍ମୀମାନେ ମାଡ଼ ମାରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଲା ଯେ ସୁରକ୍ଷାକର୍ମୀମାନେ ଆନ୍ଦୋଳନରତ ଛାତ୍ରଙ୍କୁ ଲାଠିରେ ଆକ୍ରମଣ କରୁଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ଉତ୍ତେଜନା ଆହୁରି ବଢ଼ିଥିଲା। ଶହ ଶହ ସଂଖ୍ୟାରେ ନେପାଳୀ ଛାତ୍ରଛାତ୍ରୀ ଏକଜୁଟ ହୋଇ ହଙ୍ଗାମା କରିଥିଲେ। ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ଯାଇ ପୁଣି ଉଗ୍ର ହୋଇ ଉଠିଥିଲେ କିଟ୍ କର୍ତ୍ତୃପକ୍ଷ। ରାତାରାତି 40 ଜଣ ନେପାଳୀ ଛାତ୍ରଙ୍କୁ ବସ୍ରେ ନେଇ କଟକ ରେଳ ଷ୍ଟେସନରେ ଛାଡ଼ିଦେଇ ଆସିଥିଲେ। ଅସହାୟ ଅବସ୍ଥାରେ ଏଣେ ତେଣେ ଘୁରି ବୁଲିଥିଲେ ନେପାଳୀ ଛାତ୍ରଛାତ୍ରୀ। ସୋମବାର ଏହି ଘଟଣା ସବୁ ପଦାକୁ ଆସିବା ପରେ କିଟ୍ ବିରୋଧରେ ସ୍ୱର ଆହୁରି ତୀବ୍ର ହୋଇଥିଲା। ଏବିଭିପି କର୍ମକର୍ତ୍ତାମାନେ କିଟ୍ ଗେଟ୍ ଏବଂ ଇନ୍ଫୋସିସ୍ ଥାନା ଆଗରେ ପ୍ରତିବାଦ କରିଥିଲେ। ସୋମବାର ଅପରାହ୍ନରେ ଅଭିଯୁକ୍ତ ଛାତ୍ର ଆଦ୍ୱିକକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଉ ବିଶ୍ୱବିଦ୍ୟାଳୟ କୁଳସଚିବ କହିଥିଲେ ଯେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ନେପାଳ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଫେରାଇ ଆଣିବାକୁ ଅପିଲ କରାଯାଇଛି। ସେପଟେ ସୋମବାର କିଟ୍ କ୍ୟାମ୍ପସରେ ଆସି ପହଞ୍ଚିଥିଲେ ମୃତ ଛାତ୍ରୀଙ୍କ ପରିବାର। ପରିବାର ଉପସ୍ଥିତିରେ ଛାତ୍ରୀ ପ୍ରକୃତିଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା ଘଟଣା ପରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ବାହାରିବାକୁ କୁହାଗଲା? ପିଲାଙ୍କୁ କାହିଁକି ନିର୍ଯାତନା ଦେଇଥିଲେ କିଟ୍ ପ୍ରଶାସନ? ବିଦେଶୀ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ କେମିତି ଛାଡ଼ିଦେଲେ? ଏଭଳି କିଛି ଦାୟିତ୍ୱହୀନ ଓ ଅମାନବୀୟ କାମ ପାଇଁ କିଟ୍ର ଭୂମିକା ଆସିଛି ପ୍ରଶ୍ନ ଘେରକୁ। Bureau report, News 18 Odia. ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱର ଏବଂ ବାଲେଶ୍ୱର ଘରେ CBI raid. Bridge and Roof company GGM Chanchal ମୁଖାର୍ଜୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ବିଷ୍ଣୁପଦଙ୍କୁ ପଚରାଉଚରା କରିଛି ଦିଲ୍ଲୀ ସିବିଆଇ ଟିମ୍। ହେଲେ ସିବିଆଇ ଟିମ୍କୁ ସହଜରେ ଘରେ ପଶିବାକୁ ଦେଇନଥିଲେ ବିଷ୍ଣୁପଦ। ତେଣୁ ସିବିଆଇ ଅଧିକାରୀଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ସେପଟେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ନେଇ ଏକ ଚିଠି ଭାଇରାଲ ହେଉଛି।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଭୋଗରାଇ ସ୍ଥିତ ପୈତୃକ ଘରେ ମଧ୍ୟ ସିବିଆଇ ରେଡ୍। ଏଫଆଇଆର୍ ଦେଖାଇବାକୁ ସିବିଆଇକୁ କହିଲେ ବିଷ୍ଣୁପଦ। ବିଷ୍ଣୁପଦ ଏବଂ ସିବିଆଇ ମଧ୍ୟରେ କଥା କଟାକଟି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ସମ୍ପର୍କ ନେଇ ଜେରା। କିଛି ଦିନର ନୀରବତା ପରେ ହାଇ ଡ୍ରାମା। କ୍ୟାମେରା ସାମ୍ନାରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବଂ ସିବିଆଇ ଅଧିକାରୀଙ୍କ କଥା କଟାକଟି।
है, लेकिन एफआईआर तो
बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो बट आप एफआईआर क्यों नहीं दोगे?
मेरे घर की बात तो है नहीं। कोर्ट में जाएगी। कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
दिखाओ।
आप इतने सीनियर आईएएस अफसर है, आपको इतना पता नहीं है? आप मीडिया में
मीडिया में नहीं, आप मीडिया को बुलाया हो। आप हमें कौन
मैंने बुलाया है। तो मैं यहाँ खड़ा होकर बयान दे रहा हूँ मीडिया में।
ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ସିବିଆଇ ରେଡ୍ ବେଳେ ଚିହିଁକି ଉଠିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସକାଳ ପ୍ରାୟ 7ଟା ବେଳେ ଦିଲ୍ଲୀ ସିବିଆଇର ଏକ 8 ଜଣିଆ ଟିମ୍ ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚିଥିଲେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ସମ୍ପର୍କ ନେଇ ଜେରା ପାଇଁ ପହଞ୍ଚିଥିଲା ସିବିଆଇ ଟିମ୍। ହେଲେ ବିନା ଏଫଆଇଆର୍ରେ ଘରେ କେମିତି ପଶିଲେ ବୋଲି ସିବିଆଇ ଟିମ୍କୁ ପ୍ରଶ୍ନ କରୁଥିଲେ ବିଷ୍ଣୁପଦ ସେଠୀ। ତେଣୁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା।
ସକାଳ ପ୍ରାୟ 7ଟା ସମୟରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ସିବିଆଇର 8 ଜଣିଆ ଟିମ୍। ସକାଳୁ ସକାଳୁ ସିବିଆଇକୁ ଦେଖି ଚିହିଁକି ଉଠିଥିଲେ ବିଷ୍ଣୁପଦ। ଉଭୟଙ୍କ ମଧ୍ୟରେ ତୁ ତୁମେ ହେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ସମୟ ଧରି ବିଷ୍ଣୁପଦକୁ ସିବିଆଇ ପଚରାଉଚରା କରିଥିଲା। ବିଶେଷ କରି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ ସହ ତାଙ୍କର ସମ୍ପର୍କ କ'ଣ, କାହିଁକି ତାକୁ ଅନୁକମ୍ପା ଦେଖାଇଥିଲେ, ଏ ସଂକ୍ରାନ୍ତରେ ସିବିଆଇ ତାଙ୍କୁ ମାରାଥାନ ପଚରାଉଚରା କରିଛି।
ସିବିଆଇ ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର 7 ତାରିଖରେ ଜୟଦେବ ବିହାର ଅଞ୍ଚଳରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଟେଣ୍ଡର ପାଇଁ ଏହି ଟଙ୍କା ଲାଞ୍ଚ ଆକାରରେ କାରବାର ହେଉଥିଲା। ଏହି ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ସିବିଆଇ ଜାଣିବାକୁ ପାଇଲା, ଚଞ୍ଚଳ ମୁଖାର୍ଜୀଙ୍କ ସହ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ରହିଛି। ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ତେବେ କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ, ସେ ନେଇ ହୋଇଥିଲା ଖୋଳତାଡ଼। ଆଉ ସେହି ଘଟଣାକୁ ନେଇ ସିବିଆଇ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱରରେ ଥିବା ସରକାରୀ ବାସଭବନ ଏବଂ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ସୋହରିଆରେ ଥିବା ପୈତୃକ ବାସଭବନରେ ରେଡ୍ କରିଛି। ହେଲେ ବିନା ଏଫଆଇଆର୍ରେ କେମିତି ବିଷ୍ଣୁପଦଙ୍କ ଘରେ ସିବିଆଇ ପଶିଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି। ଏବଂ ଏଇ ଯୋଉ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି। ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦଉଛନ୍ତି।
ସିବିଆଇର ଅଭିଯୋଗ ପରେ ରାଜ୍ୟ ସରକାର ବିଷ୍ଣୁପଦ ସେଠୀଙ୍କୁ ସସ୍ପେଣ୍ଡ କରିଥିଲେ। ଆଉ ଏବେ ସିବିଆଇ ରେଡ୍ ବେଳେ ଏକ ହାତ ଲେଖା ଚିଠି ଭାଇରାଲ ହେଉଛି, ଯେଉଁଥିରେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ଲେଖା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଲେଖାଯାଇଥିବା ଏହି ଚିଠି ବିଷ୍ଣୁପଦ ଲେଖିଥିବା କଥା ଚର୍ଚ୍ଚା ହେଉଛି। ବିନା କାରଣରେ ହାରାସମେଣ୍ଟ କରାଯାଉଥିବାରୁ ଚାକିରିରୁ ଇସ୍ତଫା ଦେଇଥିବା କଥା ଚିଠିରେ ଉଲ୍ଲେଖ ଅଛି। ସେପଟେ ଚିଠି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
है।
ଶୂନ୍ୟକାଳରେ ଉଠିଲା କିଟ୍ ପ୍ରସଙ୍ଗ। କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଜୁଡିସିଆରୀ ତଦନ୍ତ ଦାବି କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତଦନ୍ତ ନିର୍ଦ୍ଦେଶ ପାଇଁ ବାଚସ୍ପତିଙ୍କୁ ନିବେଦନ କଲେ ତାରା। କହିଲେ, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ସେ ଗୃହରେ ଧାରଣାରେ ବସିବେ। ଏ ଘଟଣା ପାଇଁ ସାରା ଭାରତରେ ଓଡ଼ିଶା ନିନ୍ଦିତ ହୋଇଛି। ଦିଲ୍ଲୀ ଆଜି କମ୍ପୁଛି। ନେପାଳ ଆମର ବନ୍ଧୁ ରାଷ୍ଟ୍ର। ଜଗନ୍ନାଥଙ୍କ ବନ୍ଧୁ ଦେଶରୁ ହରିଣ କସ୍ତୁରୀ ଆସୁଛି। ସେଠି ଆମ ଆତ୍ମୀୟତା ଅଛି। ସେଠୁ ପିଲା ଆଣି ପାଠ
ଜୋଶ ଭରିଲେ ନୂଆ ମୁଖିଆ। ରାଜଧାନୀରେ ଭକ୍ତଙ୍କ ପାୱାର ଶୋ। ଆହତ ସତ୍ତ୍ୱେ ସଂକଳ୍ପ ପଦଯାତ୍ରାରେ ବାହାରିଛନ୍ତି ପୁରୀ ଅଭିମୁଖେ। ଏହି ପଦଯାତ୍ରାରେ ବରିଷ୍ଠ ନେତା ସୁରେଶ ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତି, ସୋଫିଆ ଫିର୍ଦୋସ, ରମେଶ ଜେନାଙ୍କ ଭଳି ଅନେକ ବିଧାୟକ ସାମିଲ ହୋଇଥିଲେ। ତେବେ ଟାଣୁଆ ନେତା ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା କି ଜୟଦେବ ଜେନାଙ୍କୁ ଦେଖିବାକୁ ମିଳିନଥିଲା। ଭକ୍ତ କହିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ସାମିଲ ହେବେ। ଆଗାମୀ ଦିନରେ ସବୁ ଜିଲ୍ଲାରେ କରାଯିବ ପଦଯାତ୍ରା।
ଭକ୍ତ ଭରିଲେ ଜୋଶ। ଦୀର୍ଘ ଦିନ ପରେ କଂଗ୍ରେସ କଲା ବଡ଼ ଶୋ। ନେତା କର୍ମୀଙ୍କୁ ଏକାଠି କଲେ ଭକ୍ତ। ବିମାନ ବନ୍ଦରରୁ ପୁରୀ ବଡ଼ଦାଣ୍ଡ ଯାଏଁ ପଦଯାତ୍ରାରେ ପିସିସି ସଭାପତି। ତଳେ ପଡ଼ି ଆହତ ହେଲେ, ତଥାପି କମିଲାନି ଜୋଶ। ରାଜଧାନୀରେ ଭକ୍ତଙ୍କ ପାୱାର ଶୋ। ସାରା ରାଜ୍ୟରୁ ଛୁଟି ଆସିଲେ କଂଗ୍ରେସ କର୍ମୀ। ସଂକଳ୍ପ ପଦଯାତ୍ରାରେ ଯୁବ, ଛାତ୍ର, ମହିଳା କଂଗ୍ରେସ ଏକାଠି ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଭକ୍ତଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ସେ କଂଗ୍ରେସ ଭବନ ନ ଯାଇ ସିଧା ବାହାରିଛନ୍ତି ପୁରୀ ଅଭିମୁଖେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଭକ୍ତ କହିଛନ୍ତି, ଏବେ ବିମାନ ବନ୍ଦରରୁ ବଡ଼ଦାଣ୍ଡ ଚାଲି ଚାଲି ଯାଉଛି। ଆଗକୁ ସବୁ ଜିଲ୍ଲାକୁ କରିବି ପଦଯାତ୍ରା। ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ ବୋଲି କହିଛନ୍ତି ପିସିସି ସଭାପତି।
ସାରା ଓଡ଼ିଶାରେ ପଦଯାତ୍ରା ହେବ। ୟା ପରେ ପ୍ରତ୍ୟେକ ଜିଲ୍ଲାରେ ପଦଯାତ୍ରା କରିବି 10 କିଲୋମିଟର ଲେଖାଏଁ ଏବଂ ତାପରେ ତିନିଟା ଚାରିଟା ଷ୍ଟେଜରେ ଏଣ୍ଟାୟାର ଓଡ଼ିଶା ପଦଯାତ୍ରା ହେବ। ପଦଯାତ୍ରା ଆନ୍ଦୋଳନ 2 ବର୍ଷ ଧରି ଲଗାତାର ଚାଲିବ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସୋଫିଆ ଫିର୍ଦୋସ, ତାରା ବାହିନୀପତି, ରମେଶ ଜେନାଙ୍କ ସହ ସବୁ କଂଗ୍ରେସ ବିଧାୟକ ପଦଯାତ୍ରାରେ ଯୋଗ ଦେଇଥିଲେ। ତେବେ ପଦଯାତ୍ରାରେ ନଥିଲେ କଟକର ଟାଣୁଆ ନେତା ମୋହମ୍ମଦ ମୋକିମ, ସପ୍ତଗିରି ଉଲ୍ଲାକା, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ଜୟଦେବ ଜେନା। ଭକ୍ତ କହିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଯୋଡ଼ି ହେବେ।
ମହମ୍ମଦ ମକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଏମିତି ତୁଙ୍ଗ ନେତା ଏଇ ଯୋଉ ଆସିବାର କାର୍ଯ୍ୟକ୍ରମ ଥିଲା, ମିଶିବାର କାର୍ଯ୍ୟକ୍ରମ ଥିଲା।
ସବୁ ଆସିବେ, କଥାବାର୍ତ୍ତା ହେଇଛନ୍ତି। କିଏ କେତେବେଳେ ଆସିବ, ଏକା ସାଙ୍ଗରେ ସପ୍ତଗିରି କାମରେ ଯାଇଛନ୍ତି, ତାଙ୍କର ନିଜ ପାର୍ଟି କାମରେ କଥା ହେଇଥିଲେ ମୋର ସାଙ୍ଗରେ ସମସ୍ତେ, ଆଉ ସମସ୍ତେ ଆସିବେ।
ପଦଯାତ୍ରା କଳ୍ପନା ଛକ ଦେଇ ରବି ଟକି ଛକ ଆସିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଭକ୍ତ। ଡାକ୍ତର ତାଙ୍କୁ ବିଶ୍ରାମ ପାଇଁ ପରାମର୍ଶ ଦେଇଥିଲେ, ମାତ୍ର ସେ ପୁଣି ପଦଯାତ୍ରାରେ ବାହାରି ଯାଇଥିଲେ। ଆଜି ପିପିଲିରେ ରାତ୍ର ରହଣି କରିବେ। ଆସନ୍ତାକାଲି ପିପିଲିରୁ ଚନ୍ଦନପୁର ଓ 20 ତାରିଖରେ ଚନ୍ଦନପୁରରୁ ପୁରୀ ଯାଏଁ ଯିବ କଂଗ୍ରେସର ଏହି ସଂକଳ୍ପ ପଦଯାତ୍ରା।
ଆଜି ଯେଉଁ ସଂକଳ୍ପ ଯାତ୍ରା କରାଯାଉଛି, ଆଗାମୀ ଦିନରେ ଓଡ଼ିଶା କଂଗ୍ରେସ ଦଳକୁ ସଶକ୍ତ କରିବା ପାଇଁ ଯେଉଁ ପଦଯାତ୍ରା, ତାଙ୍କର ନିଜର ମାନେ ହାତ ଖରାପ ହେଇଥିଲେ ମଧ୍ୟ ଯେଉଁ ଜୋସରେ ଚାଲୁଛନ୍ତି ପିସିସି ସଭାପତି, ସେଥିରେ ଆପଣମାନେ ଅନୁମାନ କରୁଥିବେ ଆଗକୁ କିଭଳି କଂଗ୍ରେସ ସୁଦୃଢ଼ ହେବ।
ଯେଉଁମାନେ ଆସିନାହାନ୍ତି, କରୁନାହାନ୍ତି, ଯେଉଁମାନେ ମନମାଳିନ୍ୟ କରିକି ରହିଛନ୍ତି, ଆପଣ ଦେଖିଥିବେ ପ୍ରଥମ ଥର ପାଇଁ ସର୍ବକ୍ଷମା ଯୋଜନା କରାଗଲା, ଯେଉଁଟା ସାରା ଓଡ଼ିଶାରେ ଚହଳ ପକେଇଛି ଯେ କଂଗ୍ରେସ ଲୋକ ପ୍ରକୃତରେ ନୂଆ ସଭାପତି ଗୋଟେ ନୂଆ ଜିନିଷ କିଛି କରିବାକୁ ଯାଉଛନ୍ତି। ଆମେ ଏମିତି ପ୍ଲାନ୍ କରୁଛୁ, କିଛି କିଛି ଛକରେ କିଛି କିଛି ନେତା ଜଏନ୍ କରିବେ।
4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଗୋଟେ ସନ୍ଦେଶ କି କଂଗ୍ରେସର ଯୁବକ, ଛାତ୍ର, ମହିଳା ସବୁ ଏକାଠି ହେଇସାରିଲେଣି ଏବଂ କଂଗ୍ରେସକୁ ପୁଣି କ୍ଷମତାକୁ ଆଣିବା ପାଇଁ ଯେଉଁ ଭଳିଆ ସଂଘର୍ଷ, ପ୍ରତିଜ୍ଞା, ସଂକଳ୍ପ ଏବଂ ପରିଶ୍ରମ, ସେଇଟା ଆଜି ଆପଣଙ୍କୁ ଦେଖିବା ପାଇଁ ପାଉଛନ୍ତି।
ବହୁଦିନ ପରେ କଂଗ୍ରେସ କରିଛି ପାୱାର ଶୋ। ସଂକଳ୍ପ ପଦଯାତ୍ରା ମାଧ୍ୟମରେ ସବୁ ବର୍ଗର ନେତାଙ୍କୁ ଯୋଡ଼ିବାକୁ ଉଦ୍ୟମ କରିଛନ୍ତି ନୂଆ ପିସିସି ସଭାପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଳମ୍ବିତ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏପରି ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ହାଇ ପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମରାମତି ପାଇଁ ଦୈନିକ 5 ଘଣ୍ଟାର ସମୟ ଆବଶ୍ୟକତା ରହୁଥିବା ବେଳେ ମିଳୁଛି ମାତ୍ର 2 ଘଣ୍ଟାରୁ କମ୍ ସମୟ। ଏହିଭଳି ଚାଲିଲେ ଏପ୍ରିଲ ମାସ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଲମ୍ବିଯିବ। ଅଧିକ ସମୟ ଦେଇ ଶୀଘ୍ର ମରାମତି କାମ ଶେଷ କରିବାକୁ ନିବେଦନ କରିଛନ୍ତି ଜଷ୍ଟିସ୍ ରଥ।
ଏପ୍ରିଲ ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି, କ୍ଷୋଭ ପ୍ରକାଶ କଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଡେଡଲାଇନ୍ ଥିଲା 2 ମାସ ଭିତରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ହେଲେ 2 ଯାଇ 4 ମାସ ହେଲାଣି, ଏପର୍ଯ୍ୟନ୍ତ ଅଧା କାମ ବି ଶେଷ ହୋଇନାହିଁ। ମରାମତି କାମର ତଦାରଖ କରିବା ପରେ ଜଷ୍ଟିସ୍ ରଥ କହିଛନ୍ତି, କେବଳ ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆହୁରି ଢେର ଦିନ ଲାଗିବ। ଶ୍ରୀମନ୍ଦିର ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ବର୍ତ୍ତମାନ ଯେଉଁ ଢଙ୍ଗରେ କାମ ଚାଲିଛି ଏହାକୁ ଦେଖିଲେ ଏପ୍ରିଲ ମାସ ଅଧା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିପାରେ। ଏହି ମରାମତି ସରିବା ପରେ ମଣତି ଗଣତି କରାଯିବ ବୋଲି ସେ କହିଛନ୍ତି।
4-5 ଘଣ୍ଟା ଯଦି ଦୈନନ୍ଦିନ କାମ ହେଇପାରନ୍ତା, ତାହେଲେ ହୁଏତ ଆମେ 2 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିପାରିଥାନ୍ତେ। ମୁଁ ଜାଣିବାରେ ସମୟ ଖୁବ୍ ବେଶୀରେ କିଛି ଦିନ 3 ଘଣ୍ଟା ମିଳୁଛି, କିନ୍ତୁ ଅନେକ ଦିନ 2 ଘଣ୍ଟାରୁ କମ୍ ସମୟ ମିଳୁଛି। ତେଣୁ ଯେଉଁ 2 ମାସରେ ସରିବ ବୋଲି ଆକଳନ କରାଯାଇଥିଲା, ସେଇଟା ସମ୍ଭବ ହେଉନାହିଁ। ଆଶା ରଖିବି ଏପ୍ରିଲ ମାସ ପ୍ରଥମାର୍ଦ୍ଧରେ ଆମେ କାମ କରିବାର ପ୍ରଭୁ ଜଗନ୍ନାଥ ସୁଯୋଗ ସୃଷ୍ଟି।
ଶ୍ରୀମନ୍ଦିରର ମରାମତିରେ ନିୟୋଜିତ ଅଛନ୍ତି 15 ଜଣିଆ କାରିଗର ଗୋଷ୍ଠୀ। ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟାର ସମୟ ଦରକାର ଥିବାବେଳେ ମିଳୁଛି ମାତ୍ର 1.5ରୁ 2 ଘଣ୍ଟା। ତେଣୁ ଧାର୍ଯ୍ୟ ସମୟ ଭିତରେ ରତ୍ନଭଣ୍ଡାର ମରାମତି ନେଇ ଏବେ ଆଶଙ୍କା ପ୍ରକାଶ କରିଛନ୍ତି ଜଷ୍ଟିସ୍ ରଥ। ବିଳମ୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନର ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତିକୁ ଅନେକ ମାତ୍ରାରେ ଦାୟୀ କରାଯାଉଛି। ଗତ ଡିସେମ୍ବର ମାସ 17 ତାରିଖରୁ ରତ୍ନଭଣ୍ଡାରର ମରାମତି ଆରମ୍ଭ ହୋଇଥିଲା। ନିୟମ ଅନୁସାରେ ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ମରାମତି ଏକା ସାଙ୍ଗେ ଚାଲିବା କଥା, କିନ୍ତୁ କାରିଗରଙ୍କୁ କେବଳ ଭିତର ରତ୍ନଭଣ୍ଡାର ମରାମତି କାମ ଶେଷ ପାଇଁ କୁହାଯାଇଥିଲା। 15 ଜଣ କାରିଗର ଏହାର ମାତ୍ର 80% କାର୍ଯ୍ୟ ହିଁ ଶେଷ କରିଛନ୍ତି। ଏବେ ବି ବାହାର ରତ୍ନଭଣ୍ଡାର କାମ ଆରମ୍ଭ ହୋଇନାହିଁ।
ସେବକ ମନ୍ଦିରରେ ଯେଉଁ ଅଛନ୍ତି, ସେବାୟତ ମାନେ, ପୂଜା ପଣ୍ଡାମାନେ ସମସ୍ତେ ସହଯୋଗ କରିବେ, ସମ୍ପୂର୍ଣ୍ଣ ସହଯୋଗ କରିବେ। ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଧୂପ ଭୋଗ କାମ ଆମେ ସାରିପାରିବା, ଆଉ 5 ଘଣ୍ଟା ସମୟ ଯଦି ଆମେ ଦେଇପାରିବା ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ, ଦୈନନ୍ଦିନ ମିନିମମ୍ 4 ଘଣ୍ଟା ଅନ୍ତତଃ ସମୟ ଦେଇପାରିବା, ତାହେଲେ ଆଶା କରିବି ଆଉ ମାସେ ଭିତରେ ସେ କାମ, ବାହାର ଭଣ୍ଡାର କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ତାପରେ ତାର ଯେଉଁ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାରର ଯେଉଁ ଆଲୋକୀକରଣ, ଶୀତଳୀକରଣର ବନ୍ଦୋବସ୍ତ କରାଯିବ, ଆମ ଇନଭେଣ୍ଟରେସନ୍ କାମ ଆରମ୍ଭ କରିବା ପାଇଁ ତାକୁ ଆଉ 4-5 ଦିନ ସମୟ ଲାଗିପାରେ।
ଗତବର୍ଷ ଜୁଲାଇ 4 ତାରିଖରେ ଆସିଥିଲା ରତ୍ନଭଣ୍ଡାର ମରାମତି ବିଜ୍ଞପ୍ତି। ଏହାର ଦିନକ ପରେ ଶ୍ରୀମନ୍ଦିର ହାଇପାୱାର କମିଟି 9 ତାରିଖ ଦିନ ଏସ୍ଓପି ପ୍ରସ୍ତୁତ କରିବା ସହିତ 11 ତାରିଖ ଦିନ ଏସ୍ଓପିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ଜୁଲାଇ 14 ତାରିଖ ଦିନ ଖୋଲା ହୋଇଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଏବେ ଭିତର ରତ୍ନଭଣ୍ଡାର ମରାମତି ପରେ ବାହାର ରତ୍ନଭଣ୍ଡାର କେବେ ମରାମତି ହେବ, କେବେ ସରିବ, ତାକୁ ହିଁ ଅପେକ୍ଷା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।